2022ର ଶେଷ ରାତିରେ କିଭ୍ ଉପରେ ରୁଷିଆ କରିଥିଲା ଜୋରଦାର ଆଟାକ୍। ଆଉ 2023 ଆରମ୍ଭରୁ ଏହାର ଜବାବ ଦେଇଛି ୟୁକ୍ରେନ୍। ଡୋନେସ୍କରେ କିଭ୍ ସେନାର ଆକ୍ରମଣରେ ପ୍ରାଣ ହରାଇଛନ୍ତି 400 ରୁଷୀୟ ସେନା। ଏଥିସହିତ 300 ଆହତ ବି ହୋଇଛନ୍ତି। ୟୁକ୍ରେନ୍ର ଏହି ଦାବିକୁ ଖଣ୍ଡନ କରିଛି ମସ୍କୋ। 400 ନୁହେଁ, 63 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ ସେନାର ଆକ୍ରମଣ ଏବେ ପୁତିନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲକୁ ଅପେକ୍ଷା କରିଛି କିଭ୍। ଏହି ଡିଫେନ୍ସ ସିଷ୍ଟମ ଆସିବା ପୂର୍ବରୁ ୟୁକ୍ରେନ୍ ଉପରେ ବଡ଼ ଧରଣର ଆଟାକ୍ ପାଇଁ ଯୋଜନା କରୁଛନ୍ତି ପୁତିନ।
ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ। କିଭ୍ ଆଟାକ୍‌ର ଜବାବ ଦେଲା ୟୁକ୍ରେନ୍। ଡୋନେସ୍କରେ ରୁଷିଆ ସୈନ୍ୟଙ୍କ ମୃତ୍ୟୁ। 10 ମାସରୁ ଅଧିକ ସମୟ ଧରି ଜାରି ରହିଛି ଯୁଦ୍ଧ। ରୁଷିଆର ମିସାଇଲ ମାଡ଼ ଏବଂ ଡ୍ରୋନ୍ ଆଟାକରେ ବଦଳି ଯାଇଛି ୟୁକ୍ରେନର ଚିତ୍ର। ଅନ୍ଧକାରରେ କଟୁଛି ୟୁକ୍ରେନର ଅନେକ ସହରର ଜୀବନ। ନୂଆବର୍ଷରୁ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛନ୍ତି ଉଭୟ ରୁଷିଆ ଏବଂ ୟୁକ୍ରେନ୍। ଡିସେମ୍ବର 31 ତାରିଖ ରାତିରେ କିଭ୍ ସହ ଅନ୍ୟ ଅଞ୍ଚଳ ଉପରେ ଘନ ଘନ ଆକ୍ରମଣ କରିଥିଲା ରୁଷିଆ। 2 ଦିନ ଯାଇନି ଏହାର ମୁହଁତୋଡ଼ ଜବାବ ଦେଇଛି ୟୁକ୍ରେନ୍। କିଭ୍ ସେନାର ଆକ୍ରମଣରେ ମସ୍କୋକୁ ଦେବାକୁ ପଡ଼ିଛି ବହୁମୂଲ୍ୟ। ରୁଷିଆର 400 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରୁଛି। ୟୁକ୍ରେନ୍ ଜେଲେନ୍ସ୍କିଙ୍କ ଏହି ବଡ଼ ଦାବି ଏବେ ପୁତିନକୁ ଟେନସନ ଦେଇଛି। ୟୁକ୍ରେନ୍ର ଡୋନେସ୍କ କବ୍ଜା କରିବା ପାଇଁ ଏକଜୁଟ ହୋଇଥିଲେ ଶହ ଶହ ପୁତିନ ସେନା। ଏକ କୋଠା ଘର ଭିତରେ ରହି କରୁଥିଲେ ଆକ୍ରମଣ ଏବଂ ଡୋନେସ୍କ ଦଖଲ ପାଇଁ ଚାଲିଥିଲା ଯୋଜନା। କିଭଳି ରୁଷିଆ ସେନାକୁ ମାତ୍ ଦେଇ ହେବ, ସେଥିପାଇଁ ଜେଲେନ୍ସ୍କି କରିଥିଲେ ସୁଚିନ୍ତିତ ରଣନୀତି। ବା ୱାର ରୁମ୍ରୁ ସିଗ୍ନାଲ ମିଳିବା ପରେ ଏହି କୋଠା ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ସୋସିଆଲ ମିଡିଆରେ ସାମ୍ନାକୁ ଆସୁଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ଆଖି ପିଛୁଡ଼ାକେ ଆକାଶର ଛାତି ଚିରି ଟାର୍ଗେଟ ପୂରଣ କରୁଛି ମିସାଇଲ। ସୂଚନା ଅନୁସାରେ ରୁଷିଆ ସେନା ରହିଥିବା କୋଠା ଉପରେ 6ଟି ହାଇମାର୍ସ ରକେଟ ମାଡ଼ କରିଥିଲା ୟୁକ୍ରେନ୍। ଏଥିରୁ 4ଟି କୋଠା ଉପରେ ମାଡ଼ ହୋଇଥିଲା। ଆଉ ଏ ଦୃଶ୍ୟ ହେଉଛି ସେହି କୋଠାର, ଯେଉଁ କୋଠାରେ ରହି ଆକ୍ରମଣ ପାଇଁ ଯୋଜନା କରୁଥିଲେ ରୁଷିଆ ସେନା। ମାଟିରେ ମିଶି ଯାଇଛି ସମ୍ପୂର୍ଣ୍ଣ କୋଠା। ୟୁକ୍ରେନର ଦାବି ହେଉଛି କିଭ୍ ସେନା ଆକ୍ରମଣରେ 400 ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଛି। ସେଭଳି 300ରୁ ଅଧିକ ସେନା ଆହତ ହୋଇଛନ୍ତି। ତେବେ ରୁଷିଆ ପକ୍ଷରୁ ୟୁକ୍ରେନର ଏହି ବଡ଼ ଦାବିକୁ ଖଣ୍ଡନ କରାଯାଇଛି। ମସ୍କୋ ମିଡିଆର ସୂଚନା ଅନୁସାରେ 400 ନୁହନ୍ତି, 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଏନେଇ ରୁଷିଆ ସରକାରଙ୍କ ପାଖରେ ସଠିକ ଖବର ରହିଛି। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ୟୁକ୍ରେନ ମିଛ ଦାବି କରୁଛି ନା ସତ ଲୁଚାଉଛି ରୁଷ? 400 ହୁଅନ୍ତୁ ବା 63, ରୁଷିଆ ସେନାଙ୍କ ମୃତ୍ୟୁ ପୁତିନଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। କାରଣ ପୂର୍ବରୁ 1 ଲକ୍ଷ ରୁଷିଆ ସୈନ୍ୟଙ୍କ ମୃତ୍ୟୁ ହୋଇସାରିଥିବା ଦାବି କରି ଆସୁଛନ୍ତି ପଶ୍ଚିମ ମିଡିଆ। ଆଉ ବର୍ଷ ଆରମ୍ଭରୁ ରୁଷିଆ ସେନାଙ୍କ ମୃତ୍ୟୁ ପୁତିନଙ୍କ ରଣନୀତି ଉପରେ ଛିଡ଼ା କରିଛି ପ୍ରଶ୍ନ। ଏବେ ଡୋନେସ୍କରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ଅଞ୍ଚଳ କବ୍ଜା କରିବା ପାଇଁ ରୁଷିଆ ସେନା ଜିଜାନ ଲଗାଇଥିବା ବେଳେ ମୁହଁତୋଡ଼ ଜବାବ ଦେଇଛନ୍ତି କିଭ୍ ସେନା। ଡୋନେସ୍କରେ ରୁଷିଆ ସେନା ମିସାଇଲ ମାଡ଼ କରିଥିବା ବେଳେ ଏହାର ଜବାବ ଦେଇଥିଲେ ୟୁକ୍ରେନ୍ ସେନା। ସେଭଳି ମସ୍କୋ ସେନାର ଅନେକ କାମିକାଜି ଡ୍ରୋନ୍ ମାରି ଖସାଇଥିବା ଦାବି କରିଛନ୍ତି ଜେଲେନ୍ସ୍କି ଯୋଦ୍ଧା। 400 ସେନାଙ୍କ ମୃତ୍ୟୁ ପରେ ଏହାର କଡ଼ା ଜବାବ ଦେବାକୁ ସଜବାଜ ହେଉଛି ରୁଷିଆ। କିଭ୍ ସହ ଅନ୍ୟ ସହର ଉପରେ ଖୁବ୍ ଶୀଘ୍ର ପୁତିନ ସେନା ବଡ଼ ଧରଣର ଆକ୍ରମଣ କରିବା ନେଇ ଆଭାସ ମିଳୁଛି। କିଛି ଦିନ ଧରି ରୁଷିଆ ସେନା ୟୁକ୍ରେନ୍ ରାଜଧାନୀ କିଭ୍ ସହ ଦକ୍ଷିଣାଞ୍ଚଳରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି।
Киевским режимом нанесен удар шестью реактивными снарядами системы залпового огня «Хаймарс» производства США по пункту временной дислокации одного из подразделений российских вооруженных сил в районе населенного пункта Макеевка Донецкой Народной Республики. В результате поражения четырьмя ракетами с фугасной головной частью пункта временной дислокации погибло 63 российских военнослужащих. Родным и близким погибших военнослужащих будет оказана вся необходимая помощь и поддержка.
America ସହ ନାଟୋ ଦେଶ ୟୁକ୍ରେନକୁ ଆର୍ଥିକ ସହାୟତା ସହ ଯୁଦ୍ଧାସ୍ତ୍ର ଯୋଗାଇ ଚାଲିଛନ୍ତି। ଏହାଫଳରେ ରୁଷିଆକୁ ମିଳୁଛି କଡ଼ା ଜବାବ। ତେବେ ରୁଷିଆ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି। ଡିସେମ୍ବର 29ରେ ୟୁକ୍ରେନ୍ ଉପରେ ହୋଇଥିଲା 120ଟି ମିସାଇଲ ମାଡ଼। ଡିସେମ୍ବର 17ରେ 70ଟି ମିସାଇଲ ମାଡ଼ କରିଥିଲା ମସ୍କୋ। ସେଭଳି ଡିସେମ୍ବର 16ରେ ୟୁକ୍ରେନର 3ଟି ସହର ଉପରେ 70ଟି ମିସାଇଲ ଛାଡ଼ିଥିଲା ରୁଷ। ଏହା ପୂର୍ବରୁ ନଭେମ୍ବର 15ରେ 100ଟି ମିସାଇଲ ମାଡ଼ ହୋଇଥିବା ବେଳେ ଅକ୍ଟୋବର 10ରେ କିଭ୍ ସହ 9ଟି ସହର ଉପରେ ହୋଇଥିଲା 83 ଥର ମିସାଇଲ ଆଟାକ୍। ପୁତିନ ୟୁକ୍ରେନ୍ ଉପରେ କରିଚାଲିଛନ୍ତି ଭୟଙ୍କର ମିସାଇଲ ବର୍ଷା। ୟୁକ୍ରେନକୁ ବର୍ବାଦ କରିବା ପାଇଁ ପୁରା ପ୍ଲାନିଂ କରିଛନ୍ତି ପୁତିନ।
ରୁଷ ପ୍ରଥମେ ଇରାନୀ ଡ୍ରୋନ୍ ଜରିଆରେ ଆକ୍ରମଣ କରୁଛି। ଡ୍ରୋନ୍ ଆକ୍ରମଣ ଫଳରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ପ୍ରଭାବିତ ହେବ ଆଉ ଏହାପରେ କ୍ରୁଜ୍ ମିସାଇଲ ମାଡ଼ କରୁଛି ରୁଷିଆ। ଖୁବ୍ ଶୀଘ୍ର ୟୁକ୍ରେନ୍ ସେନାକୁ ମିଳିବାକୁ ଯାଉଛି ଆମେରିକାର ପାଟ୍ରିଅଟ୍ ମିସାଇଲ। ଏହା ପୂର୍ବରୁ ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। କିଭ୍ରେ ପାଟ୍ରିଅଟ୍ ମିସାଇଲ ପହଞ୍ଚିବା ପୂର୍ବରୁ ଜେଲେନ୍ସ୍କିଙ୍କୁ ସରେଣ୍ଡର କରିବା ପାଇଁ ବାଧ୍ୟ କରୁଛନ୍ତି ପୁତିନ। କାରଣ ପାଟ୍ରିଅଟ୍ ଡିଫେନ୍ସ ସିଷ୍ଟମ ରୁଷିଆର ମିସାଇଲକୁ ମାତ୍ ଦେବାରେ ସଫଳ ହେବ ଆଉ ଏହା ଭଲ ଭାବେ ଜାଣିସାରିଛନ୍ତି ପୁତିନ। ଏଥିପାଇଁ ଏବେ ଫ୍ରଣ୍ଟଲାଇନକୁ ଓହ୍ଲାଇଛନ୍ତି ଖୋଦ୍ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। କିଭଳି ଆମେରିକାର ଏହି ଅସ୍ତ୍ରକୁ ମାତ୍ ଦେଇ ହେବ, ସେଥିପାଇଁ ରଣନୀତି କରିଛି ରୁଷିଆ। ଏହାରି ମଧ୍ୟରେ ୟୁକ୍ରେନ୍ କହିଛି, ରୁଷିଆର ମିସାଇଲ ସିଷ୍ଟମକୁ ଅଟକାଇବା ପାଇଁ କିଭ୍ ସେନା ସକ୍ଷମ। ମସ୍କୋ ସେନାର ଅନେକ ମିସାଇଲକୁ ଆକାଶରୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏବେ ୱାଶିଂଟନରୁ ପାଟ୍ରିଅଟ୍ ମିସାଇଲ ଆସିବା ପରେ ଆହୁରି ବଳିଆନ ହୋଇଯିବ ୟୁକ୍ରେନ୍ ଆଉ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବା ନେଇ ଅନୁମାନ କରାଯାଉଛି। ଗତ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ 11 ମାସ ହେବାକୁ ଯାଉଛି, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଏହାର ଅନ୍ତ କେବେ ତାହା କେହି ଜାଣନ୍ତି ନାହିଁ। ଗତ 10 ମାସ ଧରି ରୁଷୀୟ ସେନା ମିସାଇଲ ମାଡ଼ କରି ୟୁକ୍ରେନକୁ ଛାରଖାର କରିଦେଇଛନ୍ତି। ଏହାରି ଭିତରେ ପୁତିନଙ୍କ ଉପରେ ବଢୁଛି ଅନେକ ଚାପ। ନାଟୋ ଦେଶଗୁଡ଼ିକ ପୁତିନଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ପୁତିନ ବାରମ୍ବାର ଚେତାବନୀ ଦେଇ ଚାଲିଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ମଝିକୁ ଯିଏ ଆସିବ, ପରିସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବାରମ୍ବାର ଧମକ ଦେଉଛନ୍ତି। ସେପଟେ ପଛକୁ ନ ହଟିବା ପାଇଁ ପଣ ଖାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି Volodymyr Zelensky. Bureau report, News 18 Odia.